ସଂସ୍କୃତ ଶିକ୍ଷକଙ୍କ ବିରୋଧରେ ଅସଦାଚରଣ ଅଭିଯୋଗ ଆଣିଲେ 7 ଛାତ୍ରୀ। ଅଭିଯୋଗ ପରେ ସୁନ୍ଦରଗଡ଼ ଗୁରୁଣ୍ଡିଆ ଥାନାରେ ଏତଲା ଦେଲେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ଅଭିଯୋଗ ପରେ ସମ୍ପୃକ୍ତ ଶିକ୍ଷକ ଜଣକ ଛୁଟି ଦରଖାସ୍ତ ଦେଇ ଫେରାର ହୋଇଯାଇଛନ୍ତି। ସଞ୍ଜୀବ ମହାପାତ୍ର ରହୁଛନ୍ତି ଅଧିକ ତଥ୍ୟ ପାଇଁ। ସଞ୍ଜୀବ, ସୂଚନା କ'ଣ ରହୁଛି?
କିନ୍ତୁ ଏଭଳି ଏକ ଅଭିଯୋଗ ଆସିଛି ଗୁରୁଣ୍ଡିଆ ଏକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଯୋଉଠି ସଂସ୍କୃତ ଶିକ୍ଷକଙ୍କ ନାଁରେ ଅଭିଯୋଗ ହେଇଛି ଯେ ସେ 7 ଜଣ ଛାତ୍ରୀଙ୍କୁ ଅସଦାଚରଣ କରିଛନ୍ତି। ପ୍ରଥମେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଯିଏ ଅଛନ୍ତି ସେ ବୁଝେଇବା ପାଇଁ ଚେଷ୍ଟା କରିଥିଲେ, କୌଣସି ସେଭଳି ତାଙ୍କର ଚରିତ୍ରରେ ପରିବର୍ତ୍ତନ ନ ହେଲା ପରେ ବାଧ୍ୟ ହୋଇ ପ୍ରଧାନ ଶିକ୍ଷୟିତ୍ରୀ ଗୁରୁଣ୍ଡିଆ ଥାନାରେ ଏକ ଅଭିଯୋଗ ଦେଇଛନ୍ତି ଏବଂ ଗୁରୁଣ୍ଡିଆ ଥାନାରେ ଅଭିଯୋଗ ଦେଲା ପରେ ଗୁରୁଣ୍ଡିଆ ପୋଲିସ ଘଟଣାର ତଦନ୍ତ କରୁଛି। ଅନ୍ୟପଟେ ସଂସ୍କୃତ ଶିକ୍ଷକ ତାଙ୍କ ନାଁରେ ଯେତେବେଳେ ଅଭିଯୋଗ ହେଲା ତାପରେ ସେ ଛୁଟିରେ ପଳାଇଛନ୍ତି ଏବଂ ବିଦ୍ୟାଳୟ ଛୁଟି ଥିବା ଯୋଗୁଁ ଏହାର ବର୍ତ୍ତମାନ ତଦନ୍ତ ପୋଲିସ କହିବା ଅନୁସାରେ ସ୍କୁଲ ଖୋଲିଲା ପରେ ଘଟଣାର ଅଧିକ ତଦନ୍ତ କରାଯିବ ଏବଂ ଦୋଷୀକୁ ଦଣ୍ଡ ଦିଆଯିବ। ହଁ ପ୍ରିୟଙ୍କା,
ଇଏ ଅଭିଯୋଗ ପୂର୍ବରୁ ମଧ୍ୟ ଆସିଥିଲା କି ସଞ୍ଜୀବ, ଏବଂ ସେତେବେଳେ କ'ଣ ନିଆଯାଇଥିଲା ପଦକ୍ଷେପ?
ଦେଖନ୍ତୁ ପ୍ରିୟଙ୍କା, ଯାହା ଆମ ପାଖରେ ସୂଚନା ଅଛି, ପ୍ରଥମେ ଗୋଟିଏ ଦୁଇଟି ଘଟଣା ଯେତେବେଳେ ଶିକ୍ଷୟିତ୍ରୀଙ୍କ ନଜରକୁ ଆସିଥିଲା ସେ ସଂସ୍କୃତ ଶିକ୍ଷକକୁ ଡାକି ବୁଝାଇଥିଲେ ଏବଂ ଏଭଳି ପରବର୍ତ୍ତୀ ସମୟରେ ନ କରିବା ପାଇଁ ସେ ତାଙ୍କୁ ତାଗିଦ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ଶିକ୍ଷକଙ୍କ ଚରିତ୍ରରେ କୌଣସି ପରିବର୍ତ୍ତନ ଆସିନଥିଲା ଏବଂ ସେ ଏଇ ଘଟଣା ପୁନରାବୃତ୍ତି କରିଥିଲେ, ଯାହାର ଫଳସ୍ୱରୂପ ପ୍ରଧାନ ଶିକ୍ଷୟିତ୍ରୀ ବାଧ୍ୟ ହୋଇ ଥାନାରେ ଏକ ଅଭିଯୋଗ କରିଛନ୍ତି ଏବଂ ଅଭିଯୋଗ ପରେ ଘଟଣାର ତଦନ୍ତ ଚାଲିଛି। ହଁ ପ୍ରିୟଙ୍କା,
ଖବର ଉପରେ ନଜର ରଖିଥାନ୍ତୁ ସଞ୍ଜୀବ, ଧନ୍ୟବାଦ ଆପଣଙ୍କର ସବିଶେଷ ସୂଚନା ପାଇଁ।